ଜଗତସିଂହପୁର ତିର୍ତ୍ତୋଲ ବ୍ଲକରେ 3 କୋଟି ଟଙ୍କା ହଡପ ଘଟଣା। ତତ୍କାଳୀନ କନିଷ୍ଠ ରାଜସ୍ୱ ସହାୟକଙ୍କ ଘରେ ଭିଜିଲାନ୍ସ ରେଡ୍। ଶ୍ୱଶୁର ଘର, ଅଫିସ ସମେତ 6ଟି ସ୍ଥାନରେ ଏକକାଳୀନ ଚଢ଼ାଉ। ଭଞ୍ଜକିଶୋର ବେହେରାଙ୍କ ବିପୁଳ ପ୍ଲଟ୍, ଘର ଓ ଆୟ ବହିର୍ଭୂତ ସମ୍ପତ୍ତି ଠାବ। ପ୍ରବଳ ବର୍ଷା। ଚମ୍ପୁଆ ରୁଗୁଡ଼ି ନିକଟ ଏନ୍ଏଚ୍ 520ର ବାରବାଙ୍କ ଘାଟିରେ ଭୂସ୍ଖଳନ। ରାସ୍ତା ଅବରୋଧ ଯୋଗୁଁ ଯାତାୟାତ ବାଧାପ୍ରାପ୍ତ। ଘଟଣାସ୍ଥଳରେ ନଜର ରଖିଛନ୍ତି ପୋଲିସ ଓ ଏନ୍ଏଚ୍ଏଆଇ ଅଧିକାରୀ। ରାଜପଥର ଗୋଟିଏ ପଟେ ଛଡ଼ାଯାଉଛି ଗାଡ଼ି। ସତର୍କ ରହିବାକୁ କରାଯାଉଛି ସଚେତନ। ବର୍ଷା ବଢ଼ାଉଛି ବନ୍ୟା ବିପନ୍ନଙ୍କ ଦୁର୍ଦ୍ଦଶା। ବାଲେଶ୍ୱର, ଭଦ୍ରକ, ଯାଜପୁର ଅଧିକ ପ୍ରଭାବିତ। କୋହଭରା କଣ୍ଠରେ ଦୁଃଖ ବଖାଣୁଛନ୍ତି ଲୋକେ। ସେପଟେ ଚିନ୍ତା ବଢ଼ାଇଲା ପାଣିପାଗ କେନ୍ଦ୍ରର ସୂଚନା। ଆସୁଛି ଆଉ ଏକ ଲଘୁଚାପ। ଆଜିଠୁ ବଢ଼ିବ ବର୍ଷାର ପରିମାଣ। 3 ଜିଲ୍ଲାରେ ଶିକ୍ଷାନୁଷ୍ଠାନ ଛୁଟି। ପାରାଦୀପରୁ ଚାଇନା ଲୁହାପଥର ବୋଝେଇ ଜାହାଜ ବୁଡ଼ିବା ଘଟଣା। ନିଖୋଜ ସଦସ୍ୟଙ୍କୁ ଖୋଜୁଛି କୋଷ୍ଟଗାର୍ଡର 3 ଜାହାଜ ଓ ନ୍ୟାଭି। ଅଘଟଣ ପରେ ସମୁଦ୍ରକୁ ଡେଇଁ ପଡ଼ିଥିବା ସନ୍ଦେହ। 24 କ୍ରିଉ ସଦସ୍ୟଙ୍କ ମଧ୍ୟରୁ ମାତ୍ର 2 ଜଣଙ୍କୁ କରାଯାଇଛି ଉଦ୍ଧାର। ଅତ୍ୟଧିକ ଲୋଡିଂ ଯୋଗୁଁ ଅଘଟଣ ସନ୍ଦେହ। ମହାରାଷ୍ଟ୍ରର ଅମରାବତୀ ଜିଲ୍ଲାରେ ବଡ଼ ଅଘଟଣ। ସରକାରୀ ମହିଳା ହସ୍ପିଟାଲ ନବଜାତ ୱାର୍ଡରେ ଭୟଙ୍କର ଅଗ୍ନିକାଣ୍ଡ। 3 ନବଜାତ ଜୀବନ୍ତ ଦଗ୍ଧ। ଅନ୍ୟ ଆହତଙ୍କୁ ସୁପର ସ୍ପେଶାଲିଟି ସେଣ୍ଟର ସ୍ଥାନାନ୍ତର। ଭେଣ୍ଟିଲେଟର ବିସ୍ଫୋରଣ ଯୋଗୁଁ ଲାଗିଲା ନିଆଁ। ୱାର୍ଡରେ ଥିଲେ 39 ଜଣ ଶିଶୁ। ହକି ବିଶ୍ୱକପ୍ରେ ଭାରତୀୟ ପୁରୁଷ ହକି ଦଳ ପାଇଁ ଆଜି କର ବା ମର ସ୍ଥିତି। ନେଦରଲ୍ୟାଣ୍ଡ ୱାଗନର ଷ୍ଟାଡିୟମରେ ଆର୍ଜେଣ୍ଟିନା ସହିତ ଗୁରୁତ୍ୱପୂର୍ଣ୍ଣ ମ୍ୟାଚ୍। ଫଳାଫଳ ଉପରେ ରହିଛି ଭାରତର ସେମିଫାଇନାଲ ଆଶା। ସେପଟେ ବିଶ୍ୱକପ୍ରେ ଭାରତ ମହିଳା ଟିମ୍ର ଅଭିଯାନ ଶେଷ। ଆଜି ଶ୍ରାବଣ ଶେଷ ସୋମବାର। ଚଳଚଞ୍ଚଳ ରାଜ୍ୟର ସବୁ ଶୈବପୀଠ। ସକାଳୁ ସକାଳୁ ଲାଗିଛି ଲମ୍ବା ଧାଡ଼ି। ମହାଦେବଙ୍କୁ ଜଳାଭିଷେକ କରୁଛନ୍ତି କାଉଡ଼ିଆ। ଦୈନନ୍ଦିନ ନୀତିକାନ୍ତି ପରେ ଭକ୍ତଙ୍କୁ ମିଳିଛି ପ୍ରବେଶ ଅନୁମତି। ଭିଡ଼କୁ ଦୃଷ୍ଟିରେ ରଖି ପ୍ରଶାସନ ପକ୍ଷରୁ ବ୍ୟାପକ ବ୍ୟବସ୍ଥା।